ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ସହି ମୋରାଣ ତୋତେ ଅନା ଟିକେ ଅନାଲୋ, ଶରଧା ବାଲିରେ ବାଲି ଖେଳୁଛନ୍ତି ନନ୍ଦର ନନ୍ଦନ କାନାଲୋ। ସହି ମୋରାଣ ତୋତେ ଅନା ଟିକେ ଅନାଲୋ, ସହି ମୋରାଣ ତୋତେ ଅନା ଟିକେ ଅନାଲୋ, ଶରଧା ବାଲିରେ ବାଲି ଖେଳୁଛନ୍ତି ନନ୍ଦର ନନ୍ଦନ କାନାଲୋ, ସହି ନନ୍ଦର ନନ୍ଦନ କାନାଲୋ, ସହି ମୋରାଣ ତୋତେ ଅନା ଟିକେ। ହରି ବୋଲ, ହରି ବୋଲ, ହରି ବୋଲ।
ମଣ୍ଡା ପିଠା କୁଆଡେ ଗୋଲ ଗୋଲ,
ଯେତେ ଖାଇବୁ ବାପା ସେତେ ଭଲ,
ଅଧିକ ଖାଇଲେ ଠିପି ଖୋଲ,
ନଚେତ ମେଡିକାଲ ଚଲ ପଟିଲା
ଶୀଘ୍ର ହୋଇଯିବ ଭଲ। ବାଜିଗଲା କଲିଙ୍ଗି ବେଲ, ଆଉ ନ ହୁଅ ହଲ ଚଲ।
ହଲଚଲ ହଲଚଲ।
ବୋଲ ଦାଗ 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 ତାଦରଗଡ଼ ଭିନ୍ନ ତା ତାଗ ପିନା ଧିକି ତ ତୋର ତା ତୋର।
ଆଉଲେ।
ଓ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ତ୍ରାଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱାଶ୍ରୀବାଧିନୀ ମା ଜଗଜ୍ଜନନୀ ଜଗଧାତ୍ରୀ ଉତ୍କଳ ଶାରଦା ବାଗ୍ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବଶକ୍ତିମୟୀ ପରମ ବୈଷ୍ଣବୀ ମା ବାଉତି ବାଗ୍ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ସର୍ବଶକ୍ତିମୟୀ ଜଗତ ଜନନୀ ସକଳ କଲ୍ୟାଣକାରିଣୀ ସନ୍ତାପହାରିଣୀ ଯଶ ବିବର୍ଦ୍ଧିନୀ ଜ୍ଞାନ ପ୍ରଭାଇନୀ ମା ବୁଢ଼ୀ ଜାଗୁଳେଇ ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ପବିତ୍ର ସାଂସ୍କୃତିକ ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା ତଥା ସଦସ୍ୟମାନଙ୍କର ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ଦର୍ଶକ ଦର୍ଶିକା ପାଲାପ୍ରେମୀ ଭଦ୍ରମଣ୍ଡଳୀଙ୍କର ମୋର ପରମାର୍ଚନୀୟ ମାତୃସ୍ଥାନୀୟ ମା ମାଉସୀ ଭଉଣୀମାନଙ୍କର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନି କୁନି ପୁଅ ଝିଅମାନଙ୍କର ଉଭୟ ପାଲା ଦଳର ସଙ୍ଗୀତାଚାର୍ଯ୍ୟମାନଙ୍କର ଶ୍ରୀମନ ସତ୍ୟନାରାୟଣ ମହାପ୍ରଭୁ ସକଳ ରିଷ୍ଟ ଖଣ୍ଡନ କରନ୍ତୁ, ସର୍ବକଲ୍ୟାଣ ବିଧାନ କରନ୍ତୁ, ସକଳ ଐଶ୍ୱର୍ଯ୍ୟ ବର୍ଦ୍ଧନ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ବୋଲନ୍ତୁ ସର୍ବେ ଶ୍ରୀ ହରି। ବିଶ୍ୱ ଶାନ୍ତି ମୈତ୍ରୀ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି।
ବନ୍ଦେ ଦେବ ଉମାପତି ଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପର୍ଣ୍ଣଗଭୂଷଣ ମୃଗଧର ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦିନାୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନ ଶରଣಂ ବରଦಂ ବନ୍ଦେ ଶିବಂ ଶଙ୍କର।
ବାଣ୍ଟୁ ଭାଇ, ଓଡ଼ିଶୀ ହେଲା ଓଡ଼ିଶାର ଗର୍ବ ଆଉ ଗୌରବ। ବଞ୍ଚେଇଲେ ହେଲା। କେମିତି ହଉଛି, କେମିତି ଅଛି ଟିକେ ଦେଖିବା।
ଚାଲ।
ନଜା ଯମୁନା ଲୋ ସହି, ନଜା ଯମୁନା, ନଜା ଯମୁନା ଲୋ ସହି, ନଜା ଯମୁନା, ନଜା ଯମୁନା ଲୋ।
ସହି ନଜା ଯମୁନା, ନଜା ଯମୁନା ସହି, ନଜା ଯମୁନା।
ବାଟ ହୋଇଯିବୁ ପାଗଳିନୀ ତୁ
ଦେଖିଲା କ୍ଷଣି ହୋଇଯିବ ପାଗଳିନୀ।
ହଁ, ଯେତେ ମନା କଲେ ଶ୍ୟାମ, ଯେତେ
ମନା କଲେ ଶ୍ୟାମ,
ହଁ, ନ ମାନେ ମନା, ଯମୁନା।
ଯମୁନା,
ଲୋଇ ଗୋପରେ ଯେତେ ବାଳି ନାହାନ୍ତି ଲୋ ଭଳି ଗୋପରେ।
ନାହାନ୍ତି ଲୋ
ଲୋଇ ଗୋପରେ ଯେତେ ବାଳି ନାହାନ୍ତି ଲୋ ଭଳି ଗୋପରେ।
ଯେତେ ବାଳି ନାହାନ୍ତି ଲୋ ଭଳି।
ତୋହ ଲାଗି ସିନା କାହ୍ନା, ତୋହ ମାରିବା ଝୁଡ଼ି ଯମୁନା ଲୋ। ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା।
ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ କାକ୍ଷ ମଙ୍ଗଳ ଗରୁଡ଼
ଧ୍ୱଜା।
ମାଧବ ବିଷ୍ଣୁ ମାଧବ ମାଧବ ହରି।
ହରି।
ମାଧବ ନିତ୍ୟಂ ସକଳ କାର୍ଯ୍ୟ
ମାଧବ।
ଗଣେ ନାରାୟଣ ରୁଦ୍ରେ
ହେ।
ଭାସ୍କରେ
ତଥା।
ଭିନ୍ନ କର୍ତ୍ତବ୍ୟ। ଦେବ ନମସ୍ତୁତେ। ଧରିତ୍ରୀ ଆକାଶ ବନ୍ଦେ। ପାତାଳେ ବାସୁକୀ ତଥା ଚ ମାଧବ ବନ୍ଦେ। ବନ୍ଦେ ସଚରାଚର। ଲେ ସରସ୍ୱତୀ ମହାମାୟା ମା ବିଦ୍ୟେ କମଳ ମମ କଣ୍ଠେ ନିବାସାୟ ମା। ମାଗୋ ଶ୍ରୀ ବାଗ୍ଦେବୀ ନମସ୍ତୁତେ।
ଶ୍ରୀ ବାଗ୍ଦେବୀ ନମସ୍ତୁତେ।
କେତେ?
ବାକ୍ୟ ଦେବୀ।
ନମ୍ବର କେତେ?
ବାକ୍ୟ ଦେବୀ।
ପ୍ରସ୍ତ କେତେ?
ବାକ୍ୟ ଦେବୀ।
ନନା ଧୀରେ।
ହେ ଦୟାଳୁ, ହେ ଦୟାଳୁ ଧୃତ ମନ୍ଦାରಂ ବ୍ରଜ ସୁନ୍ଦର ଜୟ ତାରଣ କର ଉଦାହରଣ ଦ୍ରୁପଦ ସୁର ପର ହୃଦୟ ବିଦାରଣ। ସଂକୃତି ଧାରଣ ଧରଣୀ ଧାରଣ କୃତ ସଂକୃତି ତବ କର୍ଣ୍ଣକ କର୍ଣ୍ଣକ ଚାରଣ ହେ ବ୍ରଜ ମତ୍ସ୍ୟ ରୂପ ଧର କଚ୍ଛପ ଶୁକର ନୃସିଂହ ବାମନ ଭାର୍ଗବ ରଘୁବୀର। ନୃସିଂହ ହଳଧର ବୁଦ୍ଧ କଳେବର ଉଦ୍ଧାର। ହଳଧର ବୁଦ୍ଧ କଳେବର ଉଦ୍ଧାର। କଳ୍କି ରୂପ ଦୁରିତାନ କୃଷ୍ଣ ହର ହେ ବ୍ରଜ ହେ ତ୍ୱಂ ପରମେଶ୍ୱର ନିତ୍ୟ ମହେଶ୍ୱର ନିତ୍ୟ ଜନାଶ୍ରୟ ନିତ୍ୟ ମନେଶ୍ୱର। ନିତ୍ୟ ଜନାଶ୍ରୟ ଦୀନ ଗଦାଧର ସିଂହ ସମନହର କୁରୁତେ କରୁଣା ମୁରୁଣା ବରଂ ହେ ଦୟାଳୁ ହେ ବ୍ରଜ ଲେଖିଲେ ଅଙ୍ଗୁଲ୍ୟାଗ୍ରେ କହ କପାଟ ପ୍ରହରତି କୁଟିଲେ ମାଧବ କିಂ ବସନ୍ତ। ନ ଚକ୍ରି କିମ କୁଲାଳौ ନହି ଧରଣୀ ଧର ଦ୍ୱିଜୁହା କିಂ ଫଣୀନ୍ଦ୍ର। ନା ଅହಂ ଘୋରାଇ ମର୍ଦ୍ଦି କିಂ ତ୍ୱಂ ଖଗପତି ନ ହରି କିಂ କପୀନ୍ଦ୍ର। ଇତେ ଗୋପକନ୍ୟା ପତିବଚନ ଜଡ଼ ପାତୁ ପଦ୍ମନାଭ। ଧୀରେ।
ଧୀରେ।
ସଂସ୍କୃତି ସମ୍ପନ୍ନ
ଆଜ୍ଞା।
ଗେଲପୁର ସାଂସ୍କୃତିକ ଅନୁଷ୍ଠାନରେ ଆଜି ହେଲା ତୃତୀୟ ରଜନୀ।
ଆଜ୍ଞା ଆଜ୍ଞା।
ଆମମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ।
Second show.
ସର୍ବାଦୌ
ଆଜ୍ଞା।
ଜଣେ ସାଧାରଣ କଳାକାର ଭାବରେ ମଞ୍ଚ ଉପରେ ଆସି ଉପସ୍ଥିତ ହେବା ପରେ
ପରେ
ସ୍ୱର୍ଗତ ଢୁମ୍ପା ସଙ୍ଗୀତର ରଚୟିତା
ରଚୟିତା
ପଠାଣି ସାମନ୍ତଙ୍କର ଜ୍ୟେଷ୍ଠ ମାନେ ସୁଯୋଗ୍ୟ ସନ୍ତାନ।
ବାସ୍ ସନ୍ତାନ।
ସୁଯୋଗ୍ୟ ସନ୍ତାନ।
ଗଦାଧର ସିଂ ସାମନ୍ତଙ୍କ ରଚିତ
ଆଜ୍ଞା ସାର୍।
ପ୍ରଭୁଙ୍କର ସେଇ ଦଶ ଅବତାର ଉପରେ ଆଧାରିତ ଭକ୍ତି ସଙ୍ଗୀତ ପଦେ ଅଧେ ନିବେଦନ କରି ସାରିଛେ।
ସାରିଛେ ସାରିଛେ।
ଯେ ବାଦିପାଲା ମଞ୍ଚର ତୃତୀୟ ରଜନୀର ଦ୍ୱିତୀୟାର୍ଦ୍ଧରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯିବା ବେଳେ
ଆଜ୍ଞା।
ସେଇ କୃଷ୍ଣ କର୍ଣ୍ଣାମୃତ ନାଟକରୁ କବି ବିଲ୍ୱମଙ୍ଗଳଙ୍କ ରଚିତ ଏ ମଙ୍ଗଳାଚରଣ ଶ୍ଲୋକଟିକୁ ମୁଁ ଆପଣମାନଙ୍କର ନିକଟରେ ଉପସ୍ଥାପନା କରିଛି।
ସାର୍।
ବାସ୍।
ଆଜି ବସ ତମେ, ବସ।
ଏ ପିଲେ, ତମେ ସବୁ ବସ୍ତା।
ଏକ ପଟିଆ ଚାଞ୍ଚିବେ ଜଣା ପଡୁଛି।
ଶୁଣ ଶୁଣ, ସମୟ ଏବଂ ଜୁଆରର ସ୍ରୋତ କେବେ କାହାକୁ ଅପେକ୍ଷା କରେ ନା।
ନାଇଁ ନାଇଁ।
ପାଶ୍ଚାତ୍ୟ ସଭ୍ୟତା ମଧ୍ୟ ଏହାକୁ ଅନୁମୋଦନ କରେ।
ଆଜ୍ଞା।
Time and tide waits for none.
Yes sir.
ସମୟ ଏବଂ ଜୁଆରର ସ୍ରୋତ କାହାକୁ ଅପେକ୍ଷା କରେ ନା।
No no, never.
ଆରେ ଏଇଥିରେ ଏଇଠି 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 ମୁଁ ଧରିଛି।
ମୋଠି ତ
ହଁ, ଆପଣମାନେ ସମସ୍ତେ ଜାଣନ୍ତି ଲାସ୍ୟମୟୀ ରାଧା ସୁନ୍ଦରୀଙ୍କର କଥା। ଆପଣମାନେ ସମସ୍ତେ ଜାଣନ୍ତି ସେ ବ୍ରଜରାଜ କାଳିଆ ସୁନା ନଟନାଗର କୃଷ୍ଣଙ୍କର କଥା।
କୋଉ କଥା? ଆଜ୍ଞା।
ସମଗ୍ର ଗୋପପୁରରେ ହୁରି ପଡ଼ିଛି।
କଣ?
ଆଜି ବ୍ରଜବାସୀ ସମସ୍ତଙ୍କର ମୁହଁରେ ସେଇ ଗୋଟିଏ କଥା, ରାଧାଟା କଳଙ୍କିନୀ,
କଥା। କଳଙ୍କିନୀ କଳଙ୍କିନୀ,
ରାଧାଟା ଦୋଚାରୁଣୀ, ରାଧାଟା କୃଷ୍ଣ ପ୍ରେମ ପାଗଳିନୀ।
ଅପବାଦିନୀ,
ପାଗଳିନୀ ହେଇଯାଇଛି।
ସଖୀମାନେ କଣ ସହ୍ୟ କରିପାରିବେ?
ନା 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 ନା।
ସାତବଳ ଚାରଣ ଭୂମି ଅତିକ୍ରମ କରି ଏ ମା ସାତବଳ ଚାରଣ ଭୂମି ଅତିକ୍ରମ କରି ସ୍ରୋତସ୍ୱିନୀ ଯେଉଁ ପ୍ରକାର ପ୍ରବାହରେ ପ୍ରବାହିତା ହୋଇଯାଏ,
ବାବା ହଁ। ଯାଏ,
କାହାକୁ ସେ ଚିନ୍ତା କରିନଥାଏ, ଠିକ ସେମିତି ମନ ଗୋଟାଏ ଏଭଳି ରାଧାଙ୍କର ମନ କୃଷ୍ଣଙ୍କର ନିକଟରେ।
ନାଇଁ ନାଇଁ। ହଁ। ଆଜ୍ଞା। ହଁ। ନିକଟ।
ସଖୀମାନେ ସହ୍ୟ କରିପାରୁନାହାନ୍ତି।
ନାଇଁ ନାଇଁ।
ସଖୀମାନେ ଆସି ବାରମ୍ବାର ବାରଣ କରୁଛନ୍ତି।
ହଁ।
କହିଲେ, ରାଧେ
ରାଧେ,
କାହିଁକି ଡାକୁଛନ୍ତି ମୋ?
ହେ ବୃଷଭାନୁ ରାଜନନ୍ଦିନୀ ରାଧେ,
ହଁ ହଁ।
ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ତମେ ସେ କୃଷ୍ଣଙ୍କୁ ଭୁଲୁନାହଁ।
ଭୁଲୁନା ଭୁଲୁନା।
କାହିଁକି ଭୁଲୁନାହଁ?
କଣ ପାଇଁ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସଙ୍ଗୀତ।
ଆଜ୍ଞା।
ରାଧା କହୁଛନ୍ତି, ସାତି ପଥର କାଳିନୀ ସହି ସହି ଆଗୋ ପ୍ରିୟ
କଣ କହିଲେ? ସହେ ସାତେ ପତର କରେ ଶହେ ଶହେ ଆଗୋ ପ୍ରିୟ ଶହେ।
ସଖୀ
ସଖିଲ
ମୋର ଯାଉନାହିଁ। ଛାତି ପଥର ସହି। ରାଧା କହୁଛନ୍ତି, ସଖିଲ,
ସଖିଲ,
ଆଲୋ ସଜନୀ, ଛାତିକୁ ପଥର କରି ସାରିବା ପରେ ଆଉ ବା ମୁଁ କଣ କରିପାରିବି?
ସଜନୀ, ପରେ କଣ କରିପାରିବି?
କିଛି ନାହିଁ।
କା ମୁହଁକୁ କଣ ଅଛି ବାଡ଼ବତା?
ନାଇଁ ନାଇଁ,
କିଛି ନାହିଁ, କିଛି ନାହିଁ।
ଯିଏ ଯାହା ପାରିବ ତାହା କହିଯିବ।
କହିଯିବ।
ଇଏ କେତେ କଥା କହିବେ।
କିନ୍ତୁ ସଖିଲ, ମୁଁ ପଚାରୁଛି, କହିଲୁ ସଖୀ, କୋଉ ସଖୀ, କୋଉ ଉପାଙ୍ଗନା, କିଏ ଏମିତି ବ୍ରଜାଙ୍ଗନା ଅଛି ଏ ବ୍ରଜପୁରରେ ଯିଏକି ଯମୁନାକୁ ଜଳ ପାଇଁ ଯାଏ ନା?
ଓ, କୋଉ କଥା କହୁନା? ଓ ଆଜ୍ଞା,
ନା।
କହିଲେ, କାବାନ ଜାତି ଯମୁନା ଜଳ ପୁରାଣାୟ, କାବାନ ଜାତି ମଥୁରା ଦଧି ବିକ୍ରୟାର୍ଥେ, କାବା ହରେର ଗୁଣ ଗାଥା ନ ଚ କୀର୍ତ୍ତୟନ୍ତି ରାଧା ଲଲାଟ ପଟକେ କୁଳଟାପବାଦ। କହିଲେ, ସଖିଲ, କିଏ ବା ଯମୁନାକୁ ଜଳ ପାଇଁ ଯାଏ ନା?
ହଉ, ସମସ୍ତେ ଯାଆନ୍ତି,
କିଏ ବା ସେଇ ମଥୁରାକୁ ଦଧି ବିକ୍ରୟ କରି ଯାଏ ନା?
ସମସ୍ତେ ଯାଆନ୍ତି।
ପ୍ରାୟ ସମସ୍ତେ,
କିଏ ବା ଏଭଳି ଜଣେ ଗୋପତରୁଣୀ ଅଛି ଯେ କି କୃଷ୍ଣଙ୍କର ସେଇ ସ୍ନିଗ୍ଧ କମନୀୟ ବିଶ୍ୱ ଆକର୍ଷଣୀୟ ରୂପକୁ, ମନମୋହନୀୟ ରୂପକୁ, ସେଇ ଚିତ୍ତ ବିନୋଦିଆ ରୂପକୁ ଚାହେଁ ନା ଲୋ?
ହଁ ହଁ,
ପ୍ରାୟ ସମସ୍ତେ।
ସମସ୍ତେ ଯାଆନ୍ତି।
କହିଲେ, ସଖିଲ, ଇଏ କଳଙ୍କିନୀ ଅପବାଦ କେତେ ଦିନ ଯାଇଥିବ?
ଓ
କିନ୍ତୁ ସଖୀ, ମୁଁ ଆଜି ଗୋଟେ ଅନୁରୋଧ ତତେ କରିବି।
ଓ, କଣ କହୁନା?
ମୁଁ ତତେ ଅନୁରୋଧ ମୋର ଏଇ ବିନମ୍ରତାର ସହିତ ତୋ ପାଇଁ ତୁ ରଖିବୁ ନିଶ୍ଚୟ।
ହଁ ହଁ, ମଲା ତମ କଥା ମୁଁ ରଖିବିନି, କାହା କଥା ରଖିବି?
ଶୁଣୁ ସଖୀ,
ଓ,
ସବୁ କଥା କହିବୁ, ମୁଁ ଭୁଲିଯିବି। ତୁ କହୁଛୁ ଯେ କୃଷ୍ଣକୁ ଭୁଲିଯିବା ପାଇଁ, ମୁଁ କୃଷ୍ଣକୁ କେବେ ହେଲେ ଭୁଲି ପାରିବିନି।
ଭୁଲି ଯା। ଭୁଲି ପାରିବି ନାହିଁ।
ଏ ମା ମାନେ ମନ ସହିତ ମନର ମିଳନ ଯେତେବେଳେ ଯେଉଁଠି ହୋଇଥାଏ, ଯେଉଁଠି ଜଣେ ହୃଦୟର ସହିତ ହୃଦୟର ଆବେଗକୁ ବୁଝିପାରେ, ସେଠି ସିଏ କ'ଣ ସହଜରେ ଭୁଲି ହବ?
ହଁ, ହୋଇଥାଏ ଆଜ୍ଞା। ହଁ, ନାଇଁ ନାଇଁ,
ସହଜରେ ଭୁଲି ହୁଏ ନା।
ଭୁଲି ହୁଏ ନା।
ଆପଣମାନେ ବିଚାର କରନ୍ତୁ, କହିବାର କଥା ମୋର ଏତିକି।
କେତିକି?
କହିଲେ, ସଖୀ,
ଓ
ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର
ହଁ, ବାସ୍।
ଆରମ୍ଭ କରିଛି ମହାରଣା ଭାଇ
ହଁ, ବନ।
ଗଦାଧର ସିଂହ ସାମନ୍ତଙ୍କର
ହଁ ହଁ, ଶୁଣ।
ସେଇ ଢୁମ୍ପା ସଙ୍ଗୀତରୁ ଆରମ୍ଭ ହେଲା।
ହଁ
କୃଷ୍ଣ କର୍ଣ୍ଣାମୃତ ନାଟକ କବି ବିଲ୍ୱମଙ୍ଗଳଙ୍କ ରଚିତ ଶ୍ଲୋକଟିଏ ମୁଁ ଗାଇଛି, ଦେହକୁ ନବନି।
ହଁ, ନାଇଁ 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 ନାଇଁ।
ପରେ ପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ଆଣିଛି, ଏବେ ଆଣୁଛି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର।
ହଁ, ଆସନ୍ତୁ।
ବାସ୍, ସିରିଏଲ ଚଲା।
ରାଧା ସଖୀର ହାତ ଧରିଦେଲେ।
ହଁ
କହିଲେ, ରାଧା ଧରି ସଖୀ କର, ରାଧା ଧରି ସଖୀ କର, ବୋଲନ୍ତି ଆକଟ ଆଉ ନ କର ସଜନୀ ଗୋ, ଆଗ ଆଗ ମୁଁ ତ ଲାଜ ଭୟ ଛାଡ଼ିଲି ନିକର ସଜନୀ, ଲାଜ ଭୟ ଛାଡ଼ିଲି ନିକର।
ସଜନୀଲ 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 କର ସଜନୀଲ ଆଲ ସଜନୀଲ ନୀଲ କର ସଜନୀଲ
ବାଜୁ ନିନ୍ଦାର ଘୋଷଣ ହେଉ ପଛେ ମତେ ନାନା ଦୂଷଣ,
ସଜନୀଲ ଆଲ ସଜନୀଲ
ମୁଁ ତ କଲିଣି ନିନ୍ଦା ଭୂଷଣ, ମୁଁ ତ
ସଜନୀଲ କରିବେ ନିନ୍ଦା ଭୂଷଣ ସଜନୀଲ ଆଲ ସଜନୀଲ କରିବେ ନିନ୍ଦା ଭୂଷଣ ସଜନୀଲ।
ସକଳ ନିନ୍ଦାକୁ ପାଥେୟ କରି ଯଦି ମୁଁ ଜୀବନ ସାରା ଏମିତି ଅପବାଦକୁ ପାଏ,
ହଁ, ପାଏ।
ବାସ୍।
ତଥାପି ମୁଁ କୃଷ୍ଣକୁ ଭୁଲି ପାରିବିନି।
ହଁ।
କହିଲେ, ସଖୀ, ସମସ୍ତେ ତମେ ଧ୍ୟାନ ଦେଇକି ଶୁଣିଥା,
ଓ,
ହଁ ହଁ।
ମୁଁ ତମକୁ ଗୋଟାଏ କଥା କହୁଛି, ସବୁ କଥା ମୁଁ କରିବି, ସବୁ ଛାଡ଼ି ଦେଇ ପାରିବି, ତମେ କିନ୍ତୁ କୃଷ୍ଣକୁ ଛାଡ଼ିବା ପାଇଁ ମୋତେ ଅନୁରୋଧ କରିବନି।
କୋଉ କଥା? ହଁ ହଁ,
ମୁଁ ସେ କୃଷ୍ଣକୁ ଛାଡ଼ି ପାରିବିନି।
ନା।
ନା।
କାହିଁକି ଜାଣିଛୁ?
କାହିଁକି କାହିଁକି?
କାହିଁକି ଜାଣିଛୁ? କହିଲେ, ତା ନାମ ଗାଇ ତୁଣ୍ଡରେ ପ୍ରେମ କୃଷ୍ଣ ନାମକୁ ତୁଣ୍ଡରେ ଆବୃତ୍ତି କରି ସେଇ ନାମକୁ ଗାଇ ଯଦି ଆବଶ୍ୟକ ପଡ଼େ ଇଏ ପଡ଼ିଥାଏ,
କରି ଗାଇ
ହଁ,
ଯଦି ଆବଶ୍ୟକ ପଡ଼େ ତାହେଲେ ସେଇ ଭଗବାନ କୃଷ୍ଣ ସେଇ ସ୍ନିଗ୍ଧ କମନୀୟ କାନ୍ତିକୁ ନିରୀକ୍ଷଣ କରି ସେଇ କୃଷ୍ଣଙ୍କର ନାମକୁ ତୁଣ୍ଡରେ ରଟନ କରି
ପଡ଼େ, ହଁ ହଁ କରି
ହଁ,
ଭିକ୍ଷା ମାଗିବାକୁ ପଡ଼େ ଯଦି ମୁଁ ଭିକ୍ଷା ମାଗିବି, କେବଳ ବ୍ରଜଦାଣ୍ଡ ନୁହେଁ ଲୋ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଦାଣ୍ଡରେ ମୁଁ ଆବଶ୍ୟକ ପଡ଼ିଲେ ଭିକ୍ଷା ମାଗିପାରେ,
କିନ୍ତୁ ପାଶୋରିବିନି। ଆଉ ହଁ ହଁ,
କିନ୍ତୁ ମୁଁ କୃଷ୍ଣକୁ ଛାଡ଼ି ପାରିବିନି।
ପାରିବିନି।
ସଖୀମାନେ, ଆତ୍ମୀୟ ସହଚରୀମାନେ ନିଜର ଭାବି ତାଗିଦ କରୁଛନ୍ତି।
ହଁ ହଁ ବାସ୍ ହଉ,
ଭୁଲ ବାଟରେ ଯାଉଥିବା ଜଣେ ସଜନୀକୁ, ଜଣେ ଜେମାକୁ ତାର ସହଚରୀମାନେ ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରନ୍ତି।
ହଁ ଚେଷ୍ଟା କରୁଛନ୍ତି।
ଇଏ ଅପବାଦ ସହ୍ୟ କରି ହେଉନାହିଁ।
ନାଇଁ ନାଇଁ,
ଆଜି ଦାଣ୍ଡରେ, ଘାଟରେ, ବାଟରେ ଯେଉଁଠି ସେଇ ରାଧା ଆଉ କୃଷ୍ଣଙ୍କର ପ୍ରେମର ଚର୍ଚ୍ଚା।
ହଁ ହଁ,
ହେ ମୋର ସଜ୍ଜନ, ଆପଣମାନେ ଟିକେ ଚିନ୍ତା କରନ୍ତୁ ମୋର କହିବାର କଥା।
କଣ
ସେଦିନ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି କୃଷ୍ଣ ରାଧାଙ୍କ ମନ୍ଦିରକୁ ଆସିବା ପାଇଁ।
ହଁ,
ଆସିବା ପାଇଁ?
ବାସ୍,
ମହାରଣା ଭାଇ, କାଲି କୁଆଡ଼େ କ'ଣ କେମିତି ହେଲା ମୋ ବର୍ଷା?
ସେଟା କଙ୍କାଳ ଦୋଷ।
ଆରେ ଆଜି କାହିଁ ତ କିଛି ନାହିଁ।
ନା, ହବ ନାହିଁ।
ତମ ବେଳକୁ ଆଉ।
ତମ ବେଳକୁ ବର୍ଷା ହବ।
ହଉ,
ତମ ମନ ପରା ଭଲ ନାହିଁ, କାହିଁକି ମନ ଦୁଃଖ କରୁଛ?
ହଁ
କ'ଣ ଘର ପାଖ ବୋଲି ମୁଁ ତୁମକୁ ଡରିଛି? ତମେ ଖାଲି ଜଗତସିଂହପୁରିଆ ଜଗତସିଂହପୁରିଆ ପାଲା ବୋଲି କହୁଛ।
ହଁ, ଓଡ଼ିଶାର ପାଲା।
ପାଲାଟା ଓଡ଼ିଶାର ପାଲା, ସମଗ୍ର 30 ଜିଲ୍ଲାର ପାଲା।
ପାଲା।
ଇଏକୁ ନିଜ ଜିଲ୍ଲା ବୋଲିକି, ନିଜ ଗାଁ ପାଖ ବୋଲିକି କହିଲେ କ'ଣ ମୁଁ ତମକୁ ଛାଡ଼ିଦେବି?
କୁଆଡୁ?
ଶୁଣ ଆଜ୍ଞା, କୃଷ୍ଣଚନ୍ଦ୍ର ସେଦିନ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ରାଧାଙ୍କ ମନ୍ଦିରକୁ ଆସିବା ପାଇଁ।
ହଁ,
ଆଲୋ ମା, ଭଗବାନ କୃଷ୍ଣ ଆସିବାରେ ଟିକେ ବିଳମ୍ବ ଘଟୁଛି।
ଆଚ୍ଛା, କାହିଁକି ହେଲା?
କାହିଁକି ବିଳମ୍ବ ଘଟୁଛି? ସେ ଆସିବା ସମୟରେ ହଠାତ୍ ଗୋଟେ ବିରାଟ କଳାହାଣ୍ଡିଆ ମେଘ ଆଜ୍ଞା ଆବିର୍ଭାବ ହେଲା।
ହଁ
ଏ
ନଥିଲା କାଲି, କ'ଣ ଥିଲା କି?
ହଁ, ଅଚାନକ କାଲି ଆସିଲା।
ଅଚାନକ ଭାବରେ ମାଡ଼ି ଆସିଲା ନା।
ହଁ,
ଦୁଲୁ ଦୁଲୁ ଛେଚିଲା।
କାଳ ବୈଶାଖୀ ତମକୁ ଖାଇଲା।
ହଁ ହଁ, ଓ
କାହା କହୁଛ ମୁଁ ଜାଣିନି।
କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟାଏ ପଦ
ହଁ, ବାସ୍।
ଆଣ।
କହିଲେ, ନିରଦ ରେ ନିରଦ ତୁ ଗରଜି ମରୁ ତୁ କେତେ ନିରଦରେ ନିରଦ ତୁ ଗରଜି ମରୁ ତୁ କେତେ ଏ ଅରଜି ନାହୁତ ମୋ ବନ୍ଧୁ ଲଳିତ ଭାବ ବିଭବୁ କିଞ୍ଚିତ ନିରଦ ଗରଜି ମରୁ ତୁ କେତେ ନିରଦ
ଗରଜି ମାରୁ ତୁ କେତେ ନିରଦ, ଗରଜି ମାରୁ ତୁ କେତେ,
ନିରଦ ଅରଜି ନାହୁତ ମୋ ବନ୍ଧୁ ଲଳିତ
ଗରଜି ନାହୁତ ମୋ ବନ୍ଧୁ ଲଳିତ,
ଭାବ ବିଭବୁ କିଞ୍ଚିତ ନିରଦ।
ଗରଜି ମାରୁ ତୁ କେତେ ନିରଦ, ଗରଜି ମାରୁ ତୁ କେତେ।
ଭଗବାନ କୃଷ୍ଣ ମେଘକୁ କହିଲେ, ରେ ମେଘ, ମୁଁ ଆଜ୍ଞା କାହାକୁ କହୁନି ନା, ଆପଣମାନେ ସେଭଳି ଭାବିବେନି।
ହଁ, ଆଉ ନାଇଁ, ତାଙ୍କୁ କହୁଛ ତା କଣ?
ମହାରାଣା ଭାଇ, ତମକୁ ବାରମ୍ବାର କହୁଛି, ତମେ ଦେହକୁ ନବନି।
ନାଇଁ ନା।
ଭଗବାନ କୃଷ୍ଣ ମେଘକୁ କହୁଛନ୍ତି, ରେ ମେଘ, ତୋର ଏ ବିରାଟ ରୂପ ଦେଖି କଣ ମୁଁ ଡରିଛି?
ହଁ। ଡରିଛି।
ତୁ କଣ ମତେ ଗୋଟେ ଛୁଆ ଭାବିଲୁ?
ହଁ।
ତୁ ମତେ ଗୋଟେ ପିଲାଟିଏ ଭାବିଲୁ?
ବାସ୍।
ତୁ ମତେ କଣ ଭାବିଲୁ?
ହଁ।
ଆରେ, ଏତେ ଗର୍ଜନ କାହିଁକି?
କଣ ପାଇଁ?
କଥାରେ ପରା ଅଛି, ଏମ୍ପଟି ଭେସେଲ ସାଉଣ୍ଡ ମଚ୍, ଫମ୍ପା ମାଠିଆର ଆବାଜ ବେଶୀ।
ମାନେ?
ବେଶୀ।
ଗର୍ଜନ 72 ଭାଗେ, ବର୍ଷା ବିନ୍ଦୁଏ ନାସ୍ତି।
କାଲି ହେଇଯାଇଛି।
ଏ ଗର୍ଜନ କରିକି କଣ ତୁ ମୋର ଗତିପଥକୁ ଅବରୋଧ କରିପାରିବୁ?
ନା।
ମୋ ଲାସ୍ୟମୟୀ ରାଧାର ମନ୍ଦିରକୁ ମୁଁ ଯିବି।
ହଁ।
ହଁ।
ମେଘକୁ କହିବା ପରେ ମୋ ମା ମାନେ ବାହାରୁଛନ୍ତି।
ହଁ। ବାହାରୁଛନ୍ତି।
ଆଜି ଜଣେ ଅନନ୍ୟ ପ୍ରତିଭା କବିଙ୍କର କବିତା ମୁଁ ଗାଉଛି, କଣ କୃଷ୍ଣ ଭାବି ଭାବି ଆସୁଥିଲେ।
ବାସ୍। ହଉ।
ସେ କିଏ?
କିଏ?
ଗୈରିକ ବସନଧାରୀ
ହଁ।
ଜଣେ ମାନନୀୟ ସାଂସଦ 5 ଥର ଭୁବନେଶ୍ୱରର କବି ଯୋଗୀ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ।
ବାସ୍।
ବହିଟିର ନାଁ ତମ ଭଳିଆ ମୁଁ କହିବିନି, କହିବିନି, କହିଦଉଛି, ଦେଖା ହେଲେ କହିବି ସେ କଥା।
କହିଦିଅ, କହିଦିଅ।
ବହିଟିର ନାଁ ଦେଖା ହେଲେ କହିବି ସେ କଥା।
କହିବି ସେ କଥା।
କେତେବେଳେ ଲେଖିଥିଲେ? ଯେତେବେଳେ ଆଖିରେ ତାଙ୍କର ଏଇ ଯୋଉ ଜିପ୍ର ପାଣିଟା ଫୁଟିକି ପଡ଼ିଲା, ଗରମ ପାଣିଟା ଆଖି ନଷ୍ଟ ହେଲା, ସେତିକି ବେଳେ କଟକ SCB medical କଲେଜରେ ଥିଲାବେଳେ ଆପଣମାନେ ଚଳଚ୍ଚିତ୍ର ତାରକା ଡଲି ଜେନାକୁ ଜାଣିଥିବେ।
ବାସ୍। ହଁ।
ସେ ଡଲି ଜେନା ଆସନ୍ତି ତାଙ୍କ ପାଖକୁ, ସିଏ ଲେଖନ୍ତି, ଇଏ ଡାକନ୍ତି।
ଡାକନ୍ତି।
କ'ଣ କହିଲେ?
କଣ?
କହିଲେ, ମୋ ପ୍ରିୟା ପିନ୍ଧିଥିବ, ମୋ ପ୍ରିୟା ପିନ୍ଧିଥିବ ସୁନେଲି ଘାଗରା, ଘାଗରାରେ ଥିବ କାଚ ପଥର।
ଘାଗରାରେ ଥିବ କାଚ ପଥର, ଘାଗରାରେ ଥିବ କାଚ ପଥର।
ଘାଗରାରେ ଥିବ
କାଚ ପଥର, ଘାଗରାରେ ଥିବ କାଚ ପଥର।
ସେହି କାଚରେ ମୋ ମୁହଁ ଦେଖୁଥିବି, ହସୁଥିବ ପ୍ରିୟା
ଥରକୁ ଥର, ହସୁଥିବ ପ୍ରିୟା ଥରକୁ ଥର, ହସୁଥିବ ପ୍ରିୟା ଥରକୁ ଥର।
ସବୁଜ ଘାସରେ ଲାଗି ରହିଥିବ ଟୋପି ଟୋପି କେତେ କାକର ମୋତି।
ଟୋପି ଯେତେ କାକର ମୋତି ହେ, ଟୋପି ଟୋପି ଯେତେ କାକର ମୋତି।
ସବୁଜ ଘାସରେ ଲାଗି ରହିଥିବ ଟୋପି ଟୋପି କେତେ କାକର ମୋତି।
ଟୋପି ଟୋପି ଯେତେ କାକର ମୋତି ହେ, ଟୋପି ଟୋପି ଯେତେ କାକର ମୋତି।
କାକର ନୁହେଁ ମୋ ବୁକୁର ଅକ୍ଷର, ମନେ ହୁଏ ନୀତି ପଢୁଥାନ୍ତି।
ମନେ ହୁଏ ନୀତି ପଢୁଥାନ୍ତି, ମୁଁ ମନେ ହୁଏ ନୀତି ପଢୁଥାନ୍ତି।
କବି ଯୋଗୀ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀଙ୍କ
କବି।
ପାଟଶାଣୀ।
ଭାଷାରେ ଭାବୁଥିଲେ,
ବାସ୍।
ବାସ୍।
ମୋ ପ୍ରିୟା ପିନ୍ଧିଥିବ ସୁନେଲି ଘାଗରା।
ହଁ ହଁ।
ମୋ ପ୍ରିୟା ବୃଷଭାନୁ ରାଜନନ୍ଦିନୀ, ଗୋଟେ ରାଜା ଘରର ଝିଅ।
ହଁ। ରାଜା ଘର ଝିଅ।
ତାର କଣ ଲଗେଇବାରେ ପିନ୍ଧିବାରେ ଅଭାବ ଅଛି?
କିଛି ନାହିଁ।
ଅମୂଲ୍ୟ ପାଟ ବସ୍ତ୍ର ପରିଧାନ କରିଥିବ, ଅମୂଲ୍ୟ ରତ୍ନହାର ଗଳାରେ ତାର ଶୋଭା ପାଉଥିବ।
ହଁ। ପାଉଥିବ।
ମୋ ପ୍ରିୟା ଆଧୁନିକ ଯୁଗକୁ ଖାପ ଖୁଆଇ ପିନ୍ଧିଥିବ ସୁନେଲି ଘାଗରା।
ହଁ।
ଘାଗରା।
ଆଉ ସେଇ ଘାଗରାରେ ଲାଗିଥିବ କାଚର ପଥର।
କାଚର ପଥର।
ସେଇ ମୋ ପ୍ରିୟା ପାଖରେ ଯେତେବେଳେ ମୁଁ ଯାଇ ପହଞ୍ଚିଯିବି, ମୋ ପ୍ରିୟାକୁ ମୁଁ ଯେତେବେଳେ ଦେଖୁଥିବି, ଏ କାଚ ପଥରରେ ମୋ ମୁହଁ ଯେତେବେଳେ ପ୍ରତିଫଳିତ ହେଉଥିବ, ମୁଁ ଦେଖୁଥିବି ମୋ ପ୍ରିୟାର ସୁନେଲି ଘାଗରାର କାଚ ପଥରରେ।
ବାବା। ହଁ। ଆଜ୍ଞା।
ବାহ।
ମୁଁ ମୋତେ ଦେଖିଲା ବେଳେ ମୋ ପ୍ରିୟା ମୋତେ ଦେଖି କେତେ ହସୁନଥିବ।
ହଁ। ହଁ ହଁ।
ସବୁଜ ଘାସରେ ଲାଗି ରହିଥିବ ଟୋପି ଟୋପି କେତେ କାକର ମୋତି।
ମୋତି।
ରାତ୍ରିର ଘନ ଅନ୍ଧକାରକୁ ଭେଦ କରି ଶିଶିରପାତ ହେବା ସମୟରେ ତୁଷାରାଚ୍ଛନ୍ନ ଯେମିତି ମହି ମଧ୍ୟରେ ଇଏ ଘାସ ଗୁଡ଼ିକରେ ଟୋପି ଟୋପି କାକର ଲାଗିଯାଏ, ଠିକ ସେଇଭଳି ତୋର ପ୍ରତିଟି ଅକ୍ଷର ମୋ ବୁକୁରେ ପ୍ରେମର ଅକ୍ଷର ହୋଇ ରହିଯାଇଛି।
ବାସ୍। ହଁ। ହଁ।
ହଁ।
ହେ ମୋର ସଜ୍ଜନ, ଏତେବେଳେ ପୁଣି ଚିନ୍ତା କରୁଛନ୍ତି ରାଧା।
ବାବା। ରାଧା।
ଖାଲି କଣ କୃଷ୍ଣ ଚିନ୍ତା କରିବେ?
ନାଇଁ, ରାଧା ଚିନ୍ତା କରିବେ।
ଏ ଭାଇ, କବି ରମାକାନ୍ତ ରଥ।
ଓଇ, କିଏ?
ରମାକାନ୍ତ ରଥ।
ମତେ ଦେଖାଉଛ ଜଗତ
ଅ,
ବୋପାଲୋ।
ଖୋର୍ଦ୍ଧା ପାଲା। ଆରେ, ଖୋର୍ଦ୍ଧା ପାଲାରେ କଣ ଅଛି?
ପାଲା।
ହଁ।
ଜିଲ୍ଲାରେ ତମକୁ ମୁଁ ତ ପ୍ରଥମରୁ କହିଛି, ତମେ କଟକିଆ ନାଟୁଆ।
ହଁ। ଠିକ।
ତମର କଟକିଆ ନାଟୁଆ, କିନ୍ତୁ ପୁରୀ ବାଲା ପାଠୁଆ।
ପାଠୁଆ। ହଁ।
କବି ରମାକାନ୍ତ ରଥ କଣ କହିଲେ?
କଣ?
ରାଧା ଭାବୁଛନ୍ତି, ରାତିରେ ତୁମକୁ ରାଧା କହୁଛନ୍ତି,
ହଉ। ହଁ।
କହନ୍ତୁ।
ସବୁଦିନ ତ ଆସ, କିନ୍ତୁ
ହଁ।
କିନ୍ତୁ
ଆଜି ମୋର ଅବିଶ୍ୱାସ ଅବିଶ୍ୱାସୀ।
ହଁ।
ମୋ ସ୍ୱାମୀଟା ରାତିରେ ଆସିବ ବୋଲି ମଧ୍ୟ କହିଛି,
ହଁ।
କହିଛି,
ତମକୁ ଜଗିବା ପାଇଁ କହିଛି, ଚିନ୍ତା କରିଛି।
ହଁ,
ଏଇଟାକୁ ମୁଁ ଜାଣିଦେଇଛି।
ହଁ।
ବାସ୍।
ରାତିରେ ତୁମକୁ ମୁଁ ଛୁଇଁଲି ନାହିଁ, କାଳେ ଛୁଇଁ ଦେଲା ପରେ ତୁମେ ଯେଉଁ ପାଣି ଯେଉଁ ପବନ ମିଶିଯିବି ତା ଭିତରେ।
ଅରେ
କାଳେ ଜନ୍ମେ ଜନ୍ମେ ତୁମକୁ ଲୋଡ଼ିବା କର୍ମ ଫଳ ସରିଯିବ,
ତୁମକୁ ଲୋଡ଼ିବା କର୍ମ ଫଳ ସରିଯିବ,
କର୍ମ ଫଳ ସରିଯିବ। କାଳେ ମୋ ଚେତନା ବାହାରେ ତୁମର କେଉଁ ରୂପ ରହିଯିବ, କାଳେ ମୋ ଚେତନା ବାହାରେ ତୁମର
ମାନବତରେ କେଉଁ ରୂପ ରହିଥିବ,
ପ୍ରାଣ ଯାଉ ପ୍ରାଣ ରହୁ, ପ୍ରାଣ
ପ୍ରାଣ ଯାଉ ପ୍ରାଣ ରହୁ,
ପ୍ରାଣ ଯାଉ ପ୍ରାଣ ରହୁ,
ପ୍ରାଣ ଯାଉ ପ୍ରାଣ ରହୁ,
ପାଇ ନ ପାଇବା ନ ପାଇ ପାଇବା, ପାଇ ନ ପାଇବା ଚେତନା ମୋର ଥାଉ।
କହିବା ଜନମ ରହିଥାଉ।
ହେ କୃଷ୍ଣ, କାଲି ରାତିରେ ତମେ ଆସିଛ, ମୋ ନିକଟରେ ରାତିଟି କଟେଇଛ, କିନ୍ତୁ ସେ ରାତିଟି କେମିତି ଥିଲା?
ହଁ। ଆସିଛ। ହଁ। କିନ୍ତୁ କେମିତି?
ଶିଶିର ସାରେ ରମାକାନ୍ତ ରଥଙ୍କର କବିତା କହିଲେ, ରାତିରେ ମୁଁ ତମକୁ ଛୁଇଁଲିନି, ତମେ ମୋତେ ଛୁଇଁଲନି।
ହଁ। ବାহ। ନାଇଁ। ନା ନା।
କାହିଁକି ଛୁଇଁଲନି?
କାହିଁ ଛୁଇଁଲନି?
ତମେ କାହିଁକି ମୋତେ ଛୁଇଁଲନି?
କାହିଁକି?
ଛୁଇଁବାର କାରଣ ଅଛି ନା।
ହଁ।
କାରଣ
କାରଣ
ଛୁଇଁ ଦେଲା ପରେ ଦେଖିବାର ଯୋଉ ଆକର୍ଷଣ ଥାଏ, ମୋ ମା ମାନେ ମୋର ଶବ୍ଦ ଗୁଡ଼ାକ ଟିକେ ଆପଣମାନଙ୍କୁ କଷ୍ଟ ହେଉନଥିବ ମୁଁ
ହଁ ହଁ
ହଁ।
ଅନୁମାନ କରୁଛି।
ବାସ୍।
ଦେଖିବା ପରେ ଦର୍ଶନରେ ଯେଉଁ ଆକର୍ଷଣ, ସ୍ପର୍ଶ କରିଦେଲେ, ଛୁଇଁଦେଲେ, ସେ ସବୁ ସରିଯାଏ।
ପରେ ହଁ। ବାସ୍। ହଁ। ସରିଯାଏ।
କାଳେ ମୁଁ ତମକୁ ଛୁଇଁଦେଲା ପରେ, ତମେ ମୋତେ ଛୁଇଁଦେଲା ପରେ ସବୁ କିଛି ତୁଟି ଯାଇପାରେ।
କାଳେ ହଁ ହଁ। ପାରେ।
ତେଣୁ ତମେ ମୋତେ ଛୁଇଁଲନି, ମୁଁ ତମକୁ ଛୁଇଁଲିନି।
ହଁ। ନା।
କାଳେ ମୋର ଚେତନା ଭିତରେ ତମର କେଉଁ ଅବସ୍ଥା, ତମର କେଉଁ କଥା ମୋର ଅଛପା ରହିଯିବ।
ହଁ ହଁ। ବାସ୍।
ଯୁଗ ଯୁଗ ପାଇଁ, ଜନ୍ମ ଜନ୍ମାନ୍ତର ପାଇଁ ତମକୁ ଜାଣିବା ପାଇଁ ମୋର ଯୋଉ ଜିଜ୍ଞାସା ଅଛି,
ହଁ
ବାସ୍,
ତମକୁ ଚିହ୍ନିବା ପାଇଁ ମୋର ଯୋଉ ଆରାଧନା କରି ମୁଁ ଆରାଧନାକାରିଣୀ ରାଧା, ତମେ ଯୋଉ ବିଶ୍ୱ ଆକର୍ଷଣୀୟ କମନୀୟ ମୋହନୀୟ ରୂପକୁ ଧାରଣ କରି ତମେ ହେଲ କୃଷ୍ଣ।
ହଁ,
ହଁ।
କୃଷ୍ଣ
ଆକର୍ଷୟତି କୃଷ୍ଣ, ଆରାଧୟତି ରାଧା।
ରାଧା।
ଏ ଉଭୟଙ୍କ ମଧ୍ୟରେ ଯୋଉ ନିବିଡ଼ ସମ୍ପର୍କ କାଳେ
ବାବା
ସବୁଦିନ ପାଇଁ ଲୋପ ପାଇଯିବ।
ପାଇଯିବ ପାଇଯିବ।
ତେଣୁ ତମେ ମୋତେ ଛୁଇଁଲନି, ମୁଁ ତମକୁ ଛୁଇଁଲିନି।
ଛୁଇଁଲିନି।
ଆଣିଲେ କୋଉଠୁ
କୋଉଠି?
କବି ରମାକାନ୍ତ ରଥ? ଆଣିଲେ କୋଉଠୁ?
କୋଉଠି?
ଏ ଭାଇ, ଏ ପଞ୍ଚସଖା ସାହିତ୍ୟ, ପଞ୍ଚସଖା ଯୁଗର କବି କହିଲେ, ରାଧା ଠାରୁ ରାଧା ହୋଇଲେ ଯତ, ରାଧା
ହଁ। ବାସ୍। ହଁ।
ଠାରୁ ରାଧା ହୋଇଲେ ଯତ,
ରାଧା ଠାରୁ ରାଧା ହୋଇଲେ
ହୋଇଲେ ଯତ, ରାଧା ଠାରୁ ରାଧା ହୋଇଲେ ଯତ,
ସେହି ରାଧା କଲେ କୃଷ୍ଣକୁ ହପ।
ଓ ସେଇ ରାଧା କଲେ କୃଷ୍ଣକୁ ଭକ୍ତ,
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ,
ଶ୍ରୀ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଗୋପ ତରୁଣୀ, ଏହା ନ ଜାଣନ୍ତି ଗୋପ ତରୁଣୀ,
ଏହା ନ ଜାଣନ୍ତି ଗୋପ ଦୁହେଁ ଯମୁନାକୁ ଗଲେ ଗାଧୋଇ,
ଦୁହେଁ ଯମୁନାକୁ ଗଲେ ଗାଧୋଇ,
ପାଛୋଟିଣ ତାଙ୍କୁ ନେଲେ ମାଧୋଇ,
ତାହାଙ୍କୁ ନେଲେ ମାଧୋଇ,
ଧୋଇଲେ ନାହିଁ କି ଛୁଇଁଲେ ନାହିଁ,
ଛୁଇଁଲେ ନାହିଁ କି ଛୁଇଁଲେ ନାହିଁ,
ଧୋଇଲେ ନାହିଁ କି ଛୁଇଁଲେ ନାହିଁ,
ଛୁଇଁଲେ ନାହିଁ କି ଛୁଇଁଲେ ନାହିଁ।
ରତି କ୍ରୀଡ଼ାରେ ରାତି ଗଲା ପାହି,
କ୍ରୀଡ଼ାରେ ରାତି ଗଲା ପାହି,
ସାରେ ସାରେ ସାରେ।
ଲଳନା ବରରେ ବରରେ
ରେ ରେ
ବରରେ
ବରରେ।
ରେ।
କଣ?
ବରରେ।
ଓହଳରେ।
ଆରେ 40 ଥର ଲେଖିଛନ୍ତି କବି।
ହଁ।
ଲଳନା ବରରେ, ବରରେ ନା ଓହଳରେ?
ହଁ, ଗୋଟେ ଷ୍ଟାଇଲ ଆଉ।
ସେଇ କଥା।
ଷ୍ଟାଇଲି।
ସାରେ, ଆପଣଙ୍କ ମୁଣ୍ଡ ଖରାପ।
ହଁ,
ରାଣୀଗଞ୍ଜ ଷ୍ଟାଇଲି ହବନି, ଷ୍ଟାଇଲି ରାଣୀଗଞ୍ଜ ଷ୍ଟାଇଲି ନୁହଁ।
କାଇଁ ଦେଖି ଦେଖି ଦେଖି।
କଣ କହିଲେ?
ଇଏ ହଉ।
କହିଲେ, ହେ ଭଗବାନ କୃଷ୍ଣ,
କୃଷ୍ଣ,
ଭଗବାନ
ତମେ ମୋତେ ଏଇଥିପାଇଁ ଛୁଇଁଲନି, ମୁଁ ତମକୁ ଛୁଇଁଲିନି।
ଛୁଇଁଲେ
ନା
କାଳେ ମୋର ଚେତନା ଭିତରେ ତମର କେଉଁ କଥା ଆଉ ଅଜଣା ମୋର ରହିଯିବ।
ରହିଯିବ।
ତମକୁ ଜାଣିବା ପାଇଁ ମୋର ଯୋଉ ଜିଜ୍ଞାସା, ଜନ୍ମ ଜନ୍ମର ଯେଉଁ ସାଧନା, ଜନ୍ମ ଜନ୍ମର ଯେଉଁ ତପସ୍ୟା, ସେଇ ତପସ୍ୟାର ସିଦ୍ଧି ଅର୍ଜନ କରିବା ପଥରେ କାଳେ ହୁଏତ ବ୍ୟାଘାତ ସୃଷ୍ଟି ହେବ, ତେଣୁ ତମେ ମୋତେ ଛୁଇଁଲନି, ମୁଁ
ହଁ। ବାସ୍। ହଁ ହଁ, ଛୁଇଁଲନି,
ମୁଁ ତମକୁ ଛୁଇଁଲିନି।
ତମକୁ ଛୁଇଁଲି।
ନା।
କିନ୍ତୁ ଏତିକି ମୁଁ କହିବି ଆଜି, ଏ ପ୍ରାଣ ଯାଉ ଅବା ପ୍ରାଣ ରହୁ,
କେତିକି
ରହୁ।
ଏ ପ୍ରାଣ ଯାଉ ଅବା ପ୍ରାଣ ରହୁ, ପାଇ ନ ପାଇବା ନ ପାଇ ପାଇବା ଦୁଃଖ ସୁଖ ଲାଗି ଥାଉ।
ରହୁ, ଟେନସନ ନାହିଁ,
ମୋର ଧୀମନ୍ତ ମଣ୍ଡଳୀ ଗୁଣଗ୍ରାହୀ ବିବେକୀ ସାମନ୍ତ,
ହଁ,
ପାଇଦେଲେ ଆଜ୍ଞା ସରିଯାଏ, ନ ପାଇବାର ଗୋଟେ ଉତ୍କଣ୍ଠା ବଢ଼ିଯାଏ।
ସରିଗଲା। ହଁ,
ଆପଣମାନେ ଜାଣନ୍ତୁ, ଯେତେବେଳେ ଜଣେ ପାଇବା ପାଇଁ ଚାହୁଁଥାଏ, ସେ ପାଇଗଲେ ତାର ସବୁ ମେଣ୍ଟିଗଲା,
ଚାହୁଁଥାଏ
ଚାହିଦା କମିଯାଏ।
ଚାହିଦା ଆଉ କମିଯିବ, ରହିବନି।
ବାସ୍,
ନ ପାଇବା ସମୟରେ
ଆଜ୍ଞା।
ଭାରି ଆକୃଷ୍ଟ।
ଯୋଉ ବ୍ୟାକୁଳତା ଆସିଥାଏ, ସେଇ ପାଇ ନ ପାଇବା ନ ପାଇ ପାଇବା ଦୁଃଖ ସୁଖ ଲାଗିଥାଉ।
ହଁ, ଥାଉ।
ପାଇବାରେ ଆସିଯାଏ ସୁଖ, ନ ପାଇଲେ ଆସିଯାଏ ଦୁଃଖ।
ହଁ
ଦୁଃଖ।
ଏଇ ପାଇବା ନ ପାଇବା ସୁଖ ଆଉ ଦୁଃଖ ଭିତରେ ଲାସ୍ୟମୟୀ ରାଧାର ସେଇ ଆରାଧନା।
ହଁ ହଁ
ହେ କୃଷ୍ଣ ବିଶ୍ୱ ଆକର୍ଷଣର ହୃଦୟ, ହେ ଦେବତା ମୋର ଏତିକି ମାତ୍ର ଗ୍ରହଣ କରିବେ।
ହେ
ଏଇଭଳି ଭାବନା ରାଜ୍ୟରେ ଉଭୟ ବୁଲୁଛନ୍ତି, ଜଣେ ପ୍ରଣୟୀ ଆଉ ଜଣେ ପ୍ରଣୟିନୀ, ଜଣେ ଯୁବକ ଆଉ ଜଣେ
ହଁ, ବାସ୍,
ଜଣେ ଯୁବତୀ।
ଯୁବତୀ, ନା ନାଇଁ, ଜଣେ ରୂପଜୀବୀ ଜଣେ ରୂପବନ୍ତ।
ହଁ,
ହଁ
ରୂପବନ୍ତ।
ଏ କଥାକୁ ଦେଖିଲା ବେଳେ ଆପଣଙ୍କର ଆସିଗଲା କୃଷ୍ଣ କର୍ଣ୍ଣାମୃତ ନାଟକର ମଙ୍ଗଳାଚରଣ।
ହଁ, ମଙ୍ଗଳାଚରଣ।
ଇଏ ପୂର୍ବାଭାଷରେ ଏତେ ସମୟ ଚାଲିଗଲା, ବିଷୟ ଅଛି।
ହଁ, ଅଛି।
ଲଳନା ବରରେ କହୁଥିଲେ ଗୋଟେ ସୁନ୍ଦରୀ ଦ୍ରୌପଦୀକୁ ସୁନ୍ଦରୀ ମନେ କରି ଇଏ
ଲଳନା ବରରେ।
ହଁ ହଁ, ଦେଖୁଛି,
ହିରଣ୍ୟ କବଚ ଦେଖୁଛି, ତମେ ଦେଖିପାରିବ? ତମର ସେ ଆଖି ଅଛି?
ଅଛି।
ମହାରାଣା ଭାଇ, ତମର ସେ ଆଖି ଆଉ ନାହିଁ, ତମେ ଦେଖିପାରିବନି।
ନା ନା,
ନା।
ଦେଖେଇ ପାରିବେ ପୁରୀ ଜିଲ୍ଲାର ପାଲା ଗାୟକ, ମୁଁ ଜୋର ଦେଇ କହିବି, ରହ ଏଇଲେ ଦେଖିବ, ରାତି ସାରା ବସିକି ଦେଖୁଥିବ।
ବାସ୍। ହଁ, ଦେଖିବ।
ଦେଖ,
ଆସ ହେରି ଖାଇ ଦେଇକି ବସିକି ପାଲା ଦେଖିବ।
ନାଇଁ, ଖାଇକିରି ଆସନ୍ତୁ।
ହେ ବଡ଼ ସଜ୍ଜନ, କଣ କହିଲେ?
ହଁ ହଁ ହଁ, କଣ କହିଲେ?
କୃଷ୍ଣ ଆସି ପହଞ୍ଚିଗଲେ।
ପହଞ୍ଚିଲେ,
ରାଧା ଦେଖିଲେ ଯେ ବହୁତ ବିଳମ୍ବ ହେଇଗଲାଣି, ଡେରି ହେଇଗଲାଣି, ଆଉ କୃଷ୍ଣ ଆସିବେନି ନା ନାଇଁ?
ହେଇଗଲାଣି, ଡେରି ହେଇଗଲାଣି। ନା, ହଁ, ଆସିବେନି।
କୃଷ୍ଣ ଆଉ କାଲି ମୁଁ ଯେମିତି ଭାବୁଥିଲି ମନରେ, ଇଏ ସମୟ ତ କ'ଣ ଗଡ଼ି ଚାଲିଛି, କାହିଁ ପାଲାବାଲା ଆସୁନାହାନ୍ତି?
ହଁ, ଆସୁନାହାନ୍ତି।
ତମକୁ କ'ଣ କହିଲ? ମାଧବୀ ଯଯାତିଙ୍କର ପୁଅ, ପୁଣି ଭୁଲଟାକୁ ଠିକ କରିଦେଲ, ଯଯାତିଙ୍କର ଝିଅ।
ଝିଅ।
କାହିଁ ଚାରି ଧାଡ଼ି କହିଲନି? ମୁଁ ପରା କହିଥିଲି ସେ ଜୀବନରେ ଚାରିଥର ବିକ୍ରି ହବ।
ହଁ,
ସେ କୁଁ କୁ ଭିନ୍ନେ ଏ କୁଁ କୁ।
ଏ କୁଁ କୁଁ ଭିନ୍ନେ।
ମାଲ କାହିଁ, ମାଲ କାହିଁ?
ମାଲ ଗାଡି ଭିତରେ।
ଅଙ୍ଗୁଳିର ଅଗ୍ରଭାଗରେ ଭଗବାନ କୃଷ୍ଣ ଦ୍ୱାର ଦେଶ ନିକଟରେ ଠିଆ ହୋଇ ଠୁକୁରା ପ୍ରହାର କଲେ।
ହଁ ହଁ,
ରାଧା ଯେତେବେଳେ ନୈରାଶ୍ୟ ମନରେ ଆସିଛନ୍ତି, ଆଉ ଆଜି କୃଷ୍ଣ ଆସିପାରିବେନି ବୋଧହୁଏ, କବାଟକୁ ଖିଡ଼ିକି ଦେଇଥିଲା ବେଳେ ସେତିକି ବେଳେ କୃଷ୍ଣ ଆସି ପହଞ୍ଚି ଯାଇଛନ୍ତି।
ବାସ୍, ନାଇଁ ନାଇଁ, ହଁ, ପହଞ୍ଚିଲି।
ଡାକିଲେ, ଐ ସୁଶୀଳେ, ଆଗ ଚାରୁଶୀଳେ।
ହଁ, ଚାଲିଲେ।
ରାଧା ବିଚାର କଲେ, କିଏ ମୋର ରାତିରେ ଆସିକି ଠୁକୁରା ବାଡୁଛି?
କହୁନୁ ହେ, କହୁନୁ ହେ, କହୁନୁ ହେ, ଠୁକୁରା ମାର୍ତା ମୁଁ।
ଚାରୁଶୀଳେ।
କହିଲେ, କହ କପାଟ ପ୍ରହରତି ଅଙ୍ଗୁଲିଆଗ୍ରେ, କହ କିଏ କବାଟ ଉପରେ ଅଙ୍ଗୁଳିର ଅଗ୍ରଭାଗ ଦ୍ୱାରା ଠୁକୁରା ପ୍ରହାର କରୁଛ?
ହଁ, ବାସ୍,
ରାଧା ତ ଆଜ୍ଞା ଆଙ୍କ ଭଳି ବୋକି ନୁହନ୍ତି,
ନାଇଁ,
ନା।
ରାଧା ତ ଆଙ୍କ ଭଳି ମାନେ ମୂର୍ଖ ହୃଦୟର ନୁହନ୍ତି।
ନା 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 ନା,
ସୁଚତୁରୀ ବିଜ୍ଞା ରାଧା ବିଚାର କରି କହିଲେ, ହେ କିଏ ତମେ?
ହଉ।
କହୁନୁ ହେ।
କୃଷ୍ଣ କହିଲେ, ଐ ସୁଶୀଳେ, ଅହಂ ଚକ୍ରୀ ଅହಂ ମାଧବ।
ହଁ ହଁ ହଁ,
ମାଧବ, ମାଧବ କିମ୍ ବସନ୍ତ, ମାଧବ କିମ୍ ବସନ୍ତ।
ସନ୍ତ
ବସନ୍ତର ଆଉ ଗୋଟିଏ ନାଁ ପୂର୍ଣ୍ଣବାବୁ ମାଧବ।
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 କହିଲେ, ଆରେ ବସନ୍ତଟା ଯଦି ଅବସନ୍ତରେ ଆସିବ, ଏ ରାତି ଅଧରେ ଆସିକି କବାଟରେ ଠୁକୁରା ପ୍ରହାର କରିବ,
ହଁ,
ହଁ।
ମୋର ତା ଡାକକୁ ଶୁଣିବା କଣ ଅଯଥାର୍ଥ କି? ସେଇଠି ପୁଣି କୃଷ୍ଣ କହିଲେ, ନହି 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 ନହି, ଐ ସୁଶୀଳେ, ଆଗ ଚାରୁଶୀଳେ, ଏତିକି ମାତ୍ର ମୁଁ ତମକୁ କହିବା ପାଇଁ ଚାହେଁ, ମୁଁ ମାଧବ ବସନ୍ତ ନୁହେଁ, ଅହଂ।
ନାହିଁ ନା, ହଁ ହଁ, ଏତିକି। ଆଉ
ଚକ୍ରୀ।
ଚକ୍ରୀ।
ଚକ୍ରಂ ଧାରୟତି ଇତି ତେନ ଚକ୍ରୀ। ଚକ୍ରକୁ ଧାରଣ କରିଥାଏ କୁମ୍ଭାର ପିଲା।
ହଁ ହଁ
ଇଏ କୁମ୍ଭାର ପିଲାଟି ଯଦି ରାତି ଅଧରେ ହାଣ୍ଡିଆ ଟିକା ଗଢ଼ିକି ଆସିବ ମୋ ଦୁଆରକୁ, ମୋର ତା ଡାକ ଶୁଣିବା କଣ ଆବଶ୍ୟକ?
ବାସ୍,
ହେ ମୋର ମା ମାନେ, ପୁଣି ବିଚାର କରି କୃଷ୍ଣ ଆଉ ଥରେ ଚେଷ୍ଟା କଲେ କହିବା ପାଇଁ। କହିଲେ, ଅଇ ସୁଶୀଳେ, ଆଗୋ ଚାରୁଶୀଳେ, ହେ ଲାସ୍ୟମୟୀ ରାଧା ସୁନ୍ଦରୀ, ଅଇ ମମ ପ୍ରାଣ ପ୍ରଣୟିନୀ, ଅହಂ ଘୋରାହି ମର୍ଦି। କହିଲେ, ମୁଁ ଘୋର ଅହିକୁ ମର୍ଦ୍ଦନ କରିବାରେ ସକ୍ଷମ। ଆଜ୍ଞା, ଏଇଠି ଆଜ୍ଞା ଟିକେ ଚିନ୍ତା କରନ୍ତୁ। ଇଏ ଆଜ୍ଞା ସେଇ ପୁରୁଣା କାଳିଆ ଢାଞ୍ଚାର ପାଲା ଆଜ୍ଞା। ସେଇଠି କ'ଣ କହିଲେ? ରାଧା ଅଇ ସୁଶୀଳେ, ଅହಂ ଘୋର ଅହି ମର୍ଦି, ମୁଁ ଘୋର ବିରାଟ ଅହିକୁ ମର୍ଦ୍ଦନ କରିବାରେ ସକ୍ଷମ। ରାଧା ବିଚାର କଲେ, ରାଧା ତ ୟାଙ୍କ ଭଳି ବୋକା ନୁହନ୍ତି।
ନା ନା।
ରାଧା ତ ବୋକି ନୁହନ୍ତି।
ନା।
ସେଠି ବିଚାର କଲେ, ଯେଡ଼େ ବଡ଼ ବିଷଧର ସାପ ହେଲେ,
କେଳା ଆଗରେ କଣ?
ଯେତେ ବଡ଼ ବିଷଧର ସାପ ହେଲେ, ତାର ବିଷ ଦାନ୍ତକୁ ଗୋଟି ଗୋଟି କରି ଭାଙ୍ଗିବା ପାଇଁ ସକ୍ଷମ ଏକମାତ୍ର ଖଗେଶ୍ୱର।
ବାସ୍
ଗୋଟେ ଦାନ୍ତ ଭାଇ ରଖିବିନି ଟି?
ନାଇଁ।
ସତ କଥା କହୁଛି। ନାଇଁ ନାଇଁ, ମୁଁ କହୁନି ମ। ଏଠି ରାଧା ବିଚାର କଲେ, ଗରୁଡ଼, ଖଗେଶ୍ୱର ମାନେ, ଆରେ ମୁଁ ବୋଲି ଭାବୁଛ କି? ଖଗେଶ୍ୱର ଅର୍ଥ ଗରୁଡ଼। କହିଲେ, ଗରୁଡ଼ ଯେଡ଼େ ବଡ଼ ଟାଣୁଆ ସାପ ହେଲେ, ଯେମିତିଆ ବିଷଧର ସାପ ହେଲେ ତାକୁ ରଖିବ? ପକୋଡ଼ି ଭଳିଆ ପକେଇଦବ ନା?
ଆଉ ହଁ ହଁ
ନାଇଁ? କହିଲେ, ନାହିଁ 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 ନାହିଁ। କହିଲେ, ତମେ ମତେ ଅନ୍ୟ କଣ ଭାବୁଛ କି? ଓଇ ସୁଶୀଳେ, ଅହಂ ହରି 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 କିମ୍ କପୀନ୍ଦ୍ର। ଏ କପି ଅର୍ଥ ମାଙ୍କଡ଼। ଗୋଟାଏ ମାଙ୍କଡ଼ଟା ଯଦି ଆସି ଡାକିବ, ଇଏ ଫୁକୁରୁ ଫୁକୁରୁ ହେଇ ଦେଇ କରି ମୋ ନାଁ ଧରି ବାରମ୍ବାର ଡାକିବ, ସେ ଡାକକୁ ବା କଣ ଶୁଣିବା ଆବଶ୍ୟକ? ଇତ୍ୟେବଂ ଗୋପକନ୍ୟା ପ୍ରତିବଚନ ଜଡ଼ ପାତୁବ ପଦ୍ମନାଭ। ଏ ପ୍ରକାର ସାଦା ରାଧାରାଣୀ ଚଉରାଧାରାଣୀଙ୍କର ପ୍ରତିବଚନରେ ଭଗବାନ କୃଷ୍ଣଚନ୍ଦ୍ର ଜଡ଼ ପାଲଟି ଯାଇଥିଲେ, ପୁନର୍ବାର ଆଉ ଉତ୍ତର ଦେଇପାରୁନଥିଲେ। ସେଇ ଭଗବାନ କୃଷ୍ଣ ଏବଂ ରାଧା ଆଜି ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା ଗ୍ରାମବାସୀ ଆବାଳ ବୃଦ୍ଧବନିତାଙ୍କର, ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ଦର୍ଶକ ଦର୍ଶିକା ଭଦ୍ରମଣ୍ଡଳୀକର, ମୋର ମାତୃସ୍ଥାନୀୟ ମା ମାଉସୀ ଭଉଣୀମାନଙ୍କର, ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନି କୁନି ପୁଅ ଝିଅମାନଙ୍କର, ସର୍ବସ୍ମିକାଳେ ଉଭୟ ପାଲାଦଳର ସଙ୍ଗୀତାଚାର୍ଯ୍ୟମାନଙ୍କର ସକଳ କଲ୍ୟାଣ ବିଧାନ କରନ୍ତୁ, ସକଳ ରିଷ୍ଟ ଖଣ୍ଡନ କରନ୍ତୁ, ସର୍ବ ଐଶ୍ୱର୍ଯ୍ୟ ବର୍ଦ୍ଧନ କରନ୍ତୁ। ବୋଲ ପ୍ରେମାନନ୍ଦ ଏକ ବାର।
ହରି ବୋଲ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।